ଉଡ଼ି ଉଡ଼ି ଆସିଲା ଅଟୋ, ବାଇକ୍ ସବୁ ଚେପା କରିଦେଲା। ଆଖି ଆଗରେ ୬ ଜଣଙ୍କ ଉପରେ ଚଢ଼ିଗଲା। ପ୍ରଥମେ ଅଟୋକୁ ପିଟିଲା, ଚାହୁଁ ଚାହୁଁ ବାଇକ୍, ତାପରେ ଆମ୍ବ ଗଛ। ରାଜଧାନୀରେ କିଲର କାର୍ ଆତଙ୍କ, ୩ ଜଣଙ୍କୁ ମାରିଦେଲା। ରଜ ବଜାରରେ ଭାରି ଚଳଚଞ୍ଚଳ ଥିଲା ରାଜଧାନୀ ଭୁବନେଶ୍ୱର। କିଏ ଘର ପାଇଁ ମିଠା କିଣି ନେଉଥିଲା ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଖଟିରେ ବସିଥିଲା, ଆଉ କିଏ ଯାତ୍ରୀଙ୍କ ଅପେକ୍ଷାରେ ଅଟୋ ଧରି ଠିଆ ହୋଇଥିଲା। ଆଉ ଠିକ୍ ଏତିକି ବେଳେ ବିଜୁଳି ବେଗରେ ଉଡ଼ି ଉଡ଼ି ଆସିଲା କାର୍, ସିଧା ସମସ୍ତଙ୍କ ଉପରେ ଚଢ଼ିଗଲା। ଏ ଅଟୋର ଅବସ୍ଥା ଦେଖିଲେ ଆପଣ ଠିକ୍ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଥିବ ସେ ସମୟର ଦୃଶ୍ୟ। ବାଇକ୍ ପୁରା ଭାଙ୍ଗିରୁଜି ନଷ୍ଟ, ଚାରିଆଡ଼େ ପଡ଼ିଛି କିଲର କାର୍ର ଭଗ୍ନାବଶେଷ। ଆଉ ଏପଟେ ରକ୍ତାକ୍ତ ରାଜଧାନୀର ଏ ରାସ୍ତା। ଚାହୁଁ ଚାହୁଁ ୬ ଜଣଙ୍କ ଉପରେ ଚଢ଼ିଗଲା ଏ କିଲର୍ କାର୍। ପ୍ରେସ ଛକରୁ ଏମ୍ସିଏଲ୍ ଅଫିସକୁ ସଂଯୋଗ କରୁଥିବା ରାସ୍ତାରେ ତାଣ୍ଡବ ରଚିଲା, ସିଧା ୩ ମୃତ। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏ ଭୟଙ୍କର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜେରମ ଏକା, ସନ୍ତୋଷ ବେହେରା ଓ ଲକ୍ଷ୍ମୀଧର ଟପ୍ପୋ। ଜେରମ ଜଣେ ମହିଳା ଆଇଏଏସ୍ଙ୍କ ସ୍ୱାମୀ ବୋଲି ପ୍ରାଥମିକ ସୂଚନା ମିଳିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେମିତି ତାଣ୍ଡବ ରଚିଥିଲା କିଲର କାର୍, କେହି କିଛି ବୁଝିବା ଆଗରୁ କେମିତି ଏତେ ବଡ଼ ଅଘଟଣ ଘଟିଲା, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଆମେ ରୋଡ ଆରପଟ ସାଇଡରେ ସେଠି ଗୁପଚୁପ ଖାଉଥିଲୁ, ତ ଅଲ୍ ଅଫ୍ ସଡନ୍ ଗୋଟେ ମାନେ ଏତେ ସ୍ପିଡରୁ ମାନେ ଗୋଟେ ଗାଡ଼ି ସାଉଣ୍ଡ ଆଇଲା। ଆମେ ବୁଲିକି ଅନେଇଲା ବେଳକୁ ସିଏ ଅଟୋ ଉପରେ ବାଡ଼େଇ ହେଇସାରିଲାଣି। ତାପରେ ଉଡ଼ିକି ତାପରେ ଏଠି ବାଇକକୁ ବାଡ଼େଇକି ଗଛରେ ବାଡ଼େଇକି ସେ ଏଠି ପଡ଼ିଲା। ଆମେ ଦୌଡ଼ିକି ମାନେ ବହୁତ ଜଲ୍ଦି ଦୌଡ଼ିକି ଆଇଲୁ, ଦେଖିଲା ବେଳକୁ 5-6 ଜଣ ଖଣ୍ଡେ ସେ ପୁରା ଇଞ୍ଜୋର୍ଡ, ଯୋଉମାନେ ରୋଡ ସାଇଡରେ ଥିଲେ।
ଖଣ୍ଡ ଗାଡ଼ିକି ବାଡ଼ିଛି?
ସେ ଫାଷ୍ଟ ଅଟୋକୁ ବାଡ଼େଇଛି, ତାପରେ ତିନିଟା ଖଣ୍ଡେ ବାଇକକୁ ବାଡ଼େଇଛି।
ମାନେ କେତେ ଡିଷ୍ଟାନ୍ସ?
ଇଏ ହେଇଗଲାଣି 40 ମିଟର ହେଇଗଲାଣି। ସେ ହମ୍ପସରୁ ଏ ଯାଏଁ ସେ ଉଡ଼ିକି ପୁରା ହେଇଛି।
ଯାହା ଆମ୍ବ ଗଛଟା ନଥିଲେ ଆହୁରି କେତେ ଜଣଙ୍କ
ସେପଟେ ଦୋକାନ ଉପରେ ପଡିଥାନ୍ତା ଗାଡ଼ିଟା ଯାଇକି। ଯେ ଜୋରୁ ସେ ମାନେ ସେ ସ୍ପିଡ ବର୍ଣ୍ଣନା କରିହବନି, ଯୋଉ ସ୍ପିଡରେ ସେ ଗାଡି ନେଇକି ଆସିଛି ସେପଟୁ।
ଗାଡି ରକ୍ତାକ୍ତ ହେଇଯାଇଛି, ଲୋକ ଆସିକି ପଡିଛନ୍ତି ତା ଉପରେ।
ସୌଭାଗ୍ୟର କଥା ଆପଣ ବଞ୍ଚି ଯାଇଛନ୍ତି, ଆପଣ ଗାଡି
ଆମେ ବଞ୍ଚିଲେ, ଆମର ତ ନଷ୍ଟ ହେଲା ନା ଗାଡି ସବୁ।
ଠିକ ଅଛି, ମୁଁ କହିବା ଅର୍ଥ ଜୀବନଟା ଆଗେ ବଡ।
ଆମେ ସେୟା କହୁଛୁ କି ଦେଖନ୍ତୁ, ଏମିତିଆ ଯଦି ଚାଲୁଛି, ମାନେ ଭାବନ୍ତୁ କେମିତି ଲୋକ ଆଉ ଚାଲିପାରିବେନି ରାସ୍ତାରେ, ଆଉ ଚାଲିପାରିବେନି। ଯଦି ଏମିତିଆ ଲୋକ ଗାଡି ଚଲାଉଛନ୍ତି, ଲୋକ ଆଉ ଚାଲିପାରିବେନି ଗାଡିରେ।
ସେମାନେ ଥାନାରେ ହାଜର ହେଇଯିବେ, ମୋଟର ଭେହିକଲ ଆକ୍ଟରେ ଇନ୍ସୁରାନ୍ସ କ୍ଲେମ କରିଦେବେ, କହିବେ ଏହା ତ ହବ ଦୁର୍ଘଟଣା।
ଆକ୍ସିଡେଣ୍ଟ, ହଁ, ଆକ୍ସିଡେଣ୍ଟରେ ତ କେହି କାହାକୁ ସେମିତି ଦଣ୍ଡ ତ ମିଳିବାର ଆମେ ଦେଖୁନୁ।
ଲୋକ ବିକଳାଙ୍ଗ ହେଇଯାଆନ୍ତୁ, ଲୋକ ମରି
ହଁ।
ଏବେ ତ କହିବି ହବନି ଲୋକ ବଞ୍ଚିବେ କି ନାହିଁ। ଯେମିତି ଭାବରେ ଗାଡି ବାଡେଇଛି, ଲୋକ ବଞ୍ଚିବେ କି ନାହିଁ ସେଇଟା ବି ଜଣା ନାହିଁ। ଆମେ ଆମ ଦେହ ଏବେ ହଲୁଛି, ମାନେ ଦେଖନ୍ତୁ କେମିତି ଥରୁଛୁ।
ଆପଣ ଥରୁଛନ୍ତି ସେ ଦୃଶ୍ୟ।
ଆମେ ଥରୁଛୁ ପୁରା ଏମିତିଆ, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଆମେ ସମ୍ଭାଳି ପାରିଲୁନି। ମାନେ ଭାବନ୍ତୁ ସେ ମାନେ କେମିତି ଆସେ, ଲୋକ ବି ପଳେଇଛି, ଆଉ ମାନେ କଣ କରିବେ ସେଇଟା ଆମେ ଏବେ ବି ଜାଣିପାରୁନୁ କଣ କରିବେ। ବାଡେଇଛି, ଲୋକ ବଞ୍ଚିବେ କି ନାହିଁ ସେଇଟା ବି ଜଣା ନାହିଁ। ଆମେ ଆମ ଦେହ ଏବେ ହଲୁଛି, ମାନେ ଦେଖନ୍ତୁ କେମିତି ଥରୁଛୁ।
ଆପଣ ଥରୁଛନ୍ତି ସେ ଦୃଶ୍ୟ।
ଆମେ ଥରୁଛୁ ପୁରା ଏମିତିଆ, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଆମେ ସମ୍ଭାଳି ପାରିଲୁନି। ମାନେ ଭାବନ୍ତୁ ସେ ମାନେ କେମିତି ଆସେ, ଲୋକ ବି ପଳେଇଛି, ଆଉ ମାନେ କଣ କରିବେ ସେଇଟା ଆମେ ଏବେ ବି ଜାଣିପାରୁନୁ କଣ କରିବେ ଲୋକ।
ଗାଡିଟା କୋଉଠିକାର?
କିଛି ଆମେ ସେଇଟା କିଛି ଜାଣୁ।
ଶୁଣିଲେ ତ କେମିତି ମୃତ୍ୟୁକୁ ନେଇ ଆସିଥିଲା ଏ କାର୍। ଖୁସି ମନରେ ଗୁପଚୁପ୍ ଖାଉଥିଲେ ଲୋକେ, ଆଉ ଠିକ୍ ଏତିକି ବେଳେ ପଛରୁ ଆସିଲା, ସିଧା ଅଟୋକୁ ପିଟି ଉପରକୁ ଉଡ଼ିଲା। ରାସ୍ତା କଡ଼ରେ ଥିବା ଏକ ଚା ଦୋକାନରେ ଚା ପିଉଥିବା ୬ ଜଣଙ୍କ ଉପରେ ଚଢ଼ିଗଲା। ଏତିକିରେ ଅଟକି ନଥିଲା ଏ କିଲର କାର୍। ତାପରେ ପାଖରେ ଠିଆ ହୋଇଥିବା ବାଇକ୍କୁ ପିଟି ସିଧା ଆମ୍ବ ଗଛରେ ଢୋକିନା ପିଟିଲା। ଚା ଦୋକାନରେ ବସିଥିବା ୬ ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ରାତି ପ୍ରାୟ 8:30 ପ୍ରେସ ଛକ ନିକଟରେ ଘଟିଲା ଏ ଛାତିଥରା ଦୁର୍ଘଟଣା। ବେପରୁଆ ଭାବେ କାର୍ଟି ମାଡ଼ିଯିବାରୁ ୫ ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ସେପଟେ ଡ୍ରାଇଭରର ଡିଏଲ୍ ଯାଞ୍ଚ ସହ ଲାଇସେନ୍ସ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି ରୋଡ୍ ସେଫ୍ଟି ଅଫିସର।
ତ ବହୁତ ସଡ଼କ ସଚେତନତା କରାହେଉଛି, ତାପରେ ବି ଏମିତି ଇନସିଡେଣ୍ଟ ହେଲା ପରେ ବି ଆହୁରି ଆମେ ଚାହୁଁଛୁ ତାକୁ ବଢ଼େଇବାକୁ ସଚେତନତା। ଆଉ ଏଇଟା ଭିତରେ ଇନଭେଷ୍ଟିଗେସନ୍ କରୁଛନ୍ତି ମୈତ୍ରୀବିହାର ପୋଲିସ ଷ୍ଟେସନ। ଫିଲହାଲ ଏବେ ଚାଲିଛି ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଓର, ଡ୍ରାଇଭରକୁ ବି ଆଣିଛନ୍ତି। ତ ଆପଣ ଟିକେ ଭିତରେ ଇଏ।
ଆପଣ ଆସିଥିଲେ, ଡ୍ରାଇଭରଙ୍କୁ କିଛି କଥା ହେଲେ, ପଚରାଉଚରା ପୋଲିସ ସହିତ କଥା ହେଲେ, ଇନଭେଷ୍ଟିଗେସନ?
ନା, ମୁଁ କଥା ହେଇନି। ମୁଁ ଗାଡ଼ି ରିଲେଟେଡ଼ ବାସ୍ ଦେଖିଲି, ଆଉ ଭିତରେ ଯାହା ବି ଆପଣ ଇନଫର୍ମେସନ୍ ପାଇଯିବେ।
ମ୍ୟାଡ଼ାମ୍, ତ ଗାଡ଼ିର ଆକ୍ସିଡେଣ୍ଟ ଦେଖିଲେ, କୋଉଭଳି ଭାବରେ ଗାଡ଼ିର ବାଲ ମାରିଛି, ଆକ୍ସିଡେଣ୍ଟ ହେଇଛି, ତ ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଜାଣୁଛନ୍ତି ଏ ଯେଉଁ ଫାଟାଲ ଆକ୍ସିଡେଣ୍ଟ?
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଲାଗୁଛି କି ଗାଡ଼ି ମେ ବି ସ୍ପିଡ଼ ଥିଲା, କିନ୍ତୁ ମୁଁ ଯେତିକି ଶୁଣିବା ହିସାବରେ ସେ ଡ୍ରାଇଭର କହୁଛନ୍ତି କି ତାଙ୍କର କିଛି କାଶ ହେଲା, ଇଏ ହେଲା, ସେ ଟାଇମ୍ରେ ସେ ଜାଣିପାରିଲେନି। ଗାଡ଼ି ସେଠି ସେତେ ବି ରସ୍ ନଥିଲା ଆଉ ସ୍ପିଡ଼ରେ ବି ନଥିଲା। ତ ସିଏ କହୁଛନ୍ତି ମୁଁ ସେ ଟାଇମ୍ରେ ମୁଁ କିଛି ଜାଣିପାରିଲିନି, ମୋର ସେଇଟା ଡେଲି ଯିବା ଆସିବା ରାସ୍ତା। ଦେଖାହେଉଛି, ଇନଭେଷ୍ଟିଗେସନ୍ କରାହେଉଛି ଆକ୍ଚୁଆଲି ତା ପଛରେ।
ପରିବହନ ବିଭାଗ ପକ୍ଷରୁ ଏବେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ମ୍ୟାଡ଼ାମ୍?
ଆମେ
ଏମ୍ଭି ଆକ୍ଟ କ'ଣ କହୁଛି?
ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର DL ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ, ଇଏ କରିବୁ। ନେକ୍ସଟ ଷ୍ଟେପ୍ ଆମର ସେୟା ହିଁ ରହିବ। ଠିକ୍ ଅଛି।
ମ୍ୟାଡ଼ାମ୍, ସ୍ପଟକୁ ଯିବେ?
ନାଇଁ, ଫିଲହାଲ ତ ଇଏକୁ ଯିବି, ଆମର ଏପଟେ କାମ ଅଛି। ଠିକ୍ ଅଛି।
ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ, ଲାଇସେନ୍ସ କ୍ୟାନସେଲ୍ ହେବ ମ୍ୟାଡ଼ାମ୍?
ଆଜ୍ଞା।
ପ୍ରେସ୍ ଛକରୁ ଏମସିଏଲ୍ ଛକ ସେଇ ରୁଟ୍ରେ ମୁଁ ଯାଉଥିଲି। ଯିବା ଭିତରେ ମୁଁ ଦେଖିଲି ଯେ ଆକ୍ସିଡେଣ୍ଟଟା ହେଇଛି। ତ ମୁଁ ସେଠି ମୋ ଓନର୍ ଯିଏ ଥିଲେ, ମୁଁ ତାଙ୍କୁ କଲ୍ କଲି। କହିଲେ, ଭାଇ, ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭାଇ କହିଲେ ଯେ ତୁ ସେଠି ପିଲାଙ୍କୁ ଓହ୍ଲେଇ ଦେ, ତ ସେମାନେ କିଏ ଇଞ୍ଜର୍ଡ ହେଇଛି କ'ଣ ହେଇଛି ସେଠୁ ଦେଖିକି ଜଲ୍ଦି ପିକଅପ୍ କରିକି ମେଡ଼ିକାଲ ପହଞ୍ଚା। ମୁଁ ଆମ୍ବୁଲାନ୍ସ 2 ଜଣଙ୍କୁ ନେଇକି ଆସିଲି।
ସେ 2 ଜଣ ଅବସ୍ଥା?
ସେ 2 ଜଣ ମୁଁ ମେଡ଼ିକାଲ ତ ଆଣିଲା ପରେ ଡକ୍ଟର ଡେଥ୍ ବୋଲି ଘୋଷଣା କରିଛନ୍ତି।
ଆପଣ ଯୋଉ 2 ଜଣ ସେମାନେ ଡେଥ୍ କରିଯାଇଛନ୍ତି।
ଡେଥ୍ କରିଯାଇଛନ୍ତି ଘୋଷଣା କଲେ।
ସେପଟେ ଡ୍ରାଇଭରର ଆତ୍ମସମର୍ପଣ ପରେ ବ୍ରେଥ୍ ଆନାଲାଇଜର ପରୀକ୍ଷା କରାଯାଇଥିଲା। ମଦ୍ୟପାନ କରିନଥିବା ଡ୍ରାଇଭର ଜଣାପଡ଼ିଛି। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, କାହିଁକି ଏମିତି ବେପରୁଆ ହୋଇ ଗାଡ଼ି ଚଳାଇଲେ ଡ୍ରାଇଭର, ସେ ନେଇ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଅରୁଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।